ନାଇଁ ନାଇଁ ସାର୍, ନାଇଁ, ଆପଣ ମୋତେ ଏ କଥା କେବେ ବି କହିବେନି। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋତେ ଏ କଥା କେବେ ବି କହିବେନି। ଏ ବିଜୟା ଜୀବନରେ କାହାକୁ ସୁଖ ଦେବାକୁ ଚାହେଁ ନା, ସେ କାହାରିକୁ ସୁଖରେ ରଖିବାକୁ ଚାହେଁନି କେବେ ବି।
ବିଜୟା, ବିଜୟା।
ଆରେ ଆଦିତ୍ୟ, କେମିତି ଅଛ?
ନମସ୍କାର ସାର୍, ନମସ୍କାର। ଆପଣ ଏତେ ବାଟ କଷ୍ଟ କରି ନ ଆସି ମୋତେ ଫୋନ୍ କରି ଜଣେଇ ଦେଇଥିଲେ ହେଇନଥାନ୍ତା?
ଆଉ ଜୁଲି ଯେଉଁଦିନ ତମ ପାଖକୁ ଆସିଥିଲା, ତମେ ତ ମୋତେ ଫୋନ୍ କରି ଜଣେଇ ପାରିଥାନ୍ତ।
ମୁଁ ଚାହିଁଥିଲି ସାର୍, ହେଲେ ଆପଣଙ୍କ ଝିଅ ମୋତେ।
ଛାଡ଼ ଛାଡ଼ ଆଦିତ୍ୟ, ଏମିତି ଗୋଟାଏ ଝିଅର ବାପ ହେଇ ମୁଁ ଆଜି ନିଜକୁ ଲଜ୍ଜିତ ଅନୁଭବ କରୁଛି। ଇଚ୍ଛା ହେଉଛି ମୋର ଆତ୍ମହତ୍ୟା କରିଦେବାକୁ।
ଦେଖନ୍ତୁ ସାର୍, ଜୁଲି ଦେବୀକୁ ଏମିତି କେସ୍ ଷ୍ଟେପ୍ ନ ନେବା ପାଇଁ ମୁଁ ଅନେକ ଚେଷ୍ଟା କରିଛି ସାର୍, ହେଲେ ଜୁଲି ଦେବୀ ମୋତେ।
ନା, ତମେ ଭୁଲ କରୁଛ, ଭୁଲ କରୁଛ ଆଦିତ୍ୟ। ତମେ ତାକୁ ନ ବୁଝେଇ ଯଦି ସୁଟ୍ କରିଦେଇଥାନ୍ତ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି, ବହୁତ ଖୁସି ହେଇଥାନ୍ତି।
ସାର୍, ଆପଣଙ୍କ ଭଳି ଲୋକ ଏମିତି ଅଧୈର୍ଯ୍ୟ ହେବାଟା ଆଦୌ ଉଚିତ ହେବନି ସାର୍।
ହଁ ଆଦିତ୍ୟ, ମୁଁ ଅସଲ କଥାଟା ଭୁଲି ଯାଇଥିଲି। ମୁଁ ଆଜି କାହିଁ ତମ ପାଖକୁ ଆସିଛି ଜାଣିଛ?
କାହିଁକି ସାର୍?
ମୁଁ ଆଜି ତମ ପାଖରେ ଗୋଟେ ୱିଲ୍ କରିବାକୁ ଚାହେଁ।
ୱିଲ୍?
ହଁ, ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ମୋ ଝିଅ ଜୁଲିକୁ ବଞ୍ଚିତ କରି ମୁଁ ମୋ ଜ୍ୱାଇଁ ଅମର ନାଁରେ କରିଦେବାକୁ ଚାହୁଁଛି।
ନାଇଁ ସାର୍, ଆପଣ ସେ ଭୁଲ କରନ୍ତୁନି। ଜୁଲି ଦେବୀ ତାଙ୍କ ଭୁଲ ଆପେ ଆପେ ବୁଝିଯିବେ। କ୍ଷମା କରିବେ ସାର୍, ଟିକେ ଫୋନ୍ଟା ଭିତରୁ ନିହାତି ଜରୁରୀ କଥା ହେଇ ବାହାରୁଛି।
ଏ ଉମାକାନ୍ତ ଚୌଧୁରୀ ବିଚାରପତି ଆସନରେ ବସି ଅନେକ ବିଚାର କରିଛି, ଅନେକ ଆସାମୀକି ଦଣ୍ଡ ଦେଇଛି। ଆଜି ସେ ନିଜ ଝିଅର ବିଚାର କରିବାକୁ ଯାଉଛି। ଆରେ, ମୁଁ କ'ଣ ମୋ ଝିଅର ବିଚାର ଠିକ ଭାବରେ କରିପାରିବି? ହଁ, ନିଶ୍ଚୟ ପାରିବି ମୁଁ। କାହିଁକି ପାରିବିନି? ନିଶ୍ଚୟ ଏମିତି ଗୋଟେ ଉଚ୍ଛୃଙ୍ଖଳ ଝିଅକୁ ମୁଁ ଆଜି ନିଶ୍ଚୟ ଦଣ୍ଡ ଦେବି, ନିଶ୍ଚୟ ଦଣ୍ଡ ଦେବି। ହେଲେ ଆଦିତ୍ୟ ଯାହା କହିଗଲା, ନା ନା, ମୋତେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଯଦି ମୋ ଝିଅଟା ପରିବର୍ତ୍ତନ ହେଇଯାଇପାରେ, ତା ଉଜୁଡ଼ ସଂସାରଟା ଯଦି ଯୋଡ଼ି ହେଇଯାଇପାରେ, ଆଠୁ ବଡ଼ ଖୁସି ମୋ ପାଇଁ କିଛି ହବନି, କିଛି ହବନି ଆଉ। ଆରେ ମାନ,
ତୁ ଯେତେବେଳେ ପ୍ରଥମେ ଓକିଲ ପରାମର୍ଶ କରିବାକୁ ଚାଲି ଆସିଛୁ, ମୁଁ ଚୁପଚାପ ଘରେ ବସିଥାନ୍ତି କେମିତି?
ଆରେ ମାନ, ଏଇ ତୁ ଏ କ'ଣ କହୁଛୁ?
ମୁଁ କ'ଣ ଭୁଲ କହିଲି? ଆରେ, ତୋ ଝିଅ ବାହାଘର ବେଳେ ମୁଁ ତ ତୋତେ କିଛି ଯୌତୁକ ମାଗିନଥିଲି। ସ୍ୱଇଚ୍ଛାରେ ତୋ ଝିଅକୁ ତୁ ଯାହା ଦେଇଥିଲୁ। କିନ୍ତୁ ତୋର ଯଦି ସେସବୁ ଫେରେଇ ନେବାର ଇଚ୍ଛା ଥିଲା, ମୋତେ ଗୋଟେ ଲିଷ୍ଟ କରି ଧରେଇ ଦେଲୁନୁ, ମୁଁ ନିଜେ ନେଇ ତୋ ଘରେ ଦେଇ ଆସିଥାନ୍ତି। କିନ୍ତୁ ତୋ ଝିଅକୁ ପଠେଇ।
ହେ ଏଇ ମାନ, ଏଇ, ଆରେ ତୁ ଏକଥା କହିପାରୁଛୁ? ମୁଁ ମୋ ଝିଅକୁ ପଠେଇ ଏସବୁ କାମ କରିଛି, ଏକଥା ତୁ କହିପାରୁଛୁ କେମିତି?
କାହିଁକି କହିବିନି? ତୋର ଅଜ୍ଞାତ ସାରରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ତୁ ଜାଣିପାରିଲୁନି। କିନ୍ତୁ ତୋ ଝିଅ ମୋ ଘରେ ନେଇ ପୋଲିସ ପୁରେଇ ଦେଲା।
ହେ ମାନ, ସେଦିନ ମୁଁ ରାଗିକିରି ମୋ ଝିଅକୁ ତୋ ଘରୁ ନେଇ ଆସିଥିଲି ସତ, ହେଲେ ମୁଁ ଜାଣିନଥିଲି ରେ ଏମିତି ଗୋଟେ ଅଘଟଣ ଘଟିବ। ଆଉ ସେମିତି ଗୋଟେ ଘଟଣା ପାଇଁ ଆଜି ମୁଁ ବହୁତ ଅନୁତପ୍ତ ରେ ମାନ। ଆଉ ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି ରେ, କ୍ଷମା ମାଗୁଛି ତୋତେ। ତୁ ମୋତେ କ୍ଷମା କରିଦେ ରେ। ତୋର ମୋର ସମ୍ପର୍କଟାକୁ କାଟିଦେନା ରେ ମାନ, କାଟିଦେନା ତୁ।
ଦରକାର ନାହିଁ ସେ ସମ୍ପର୍କ। ସେ ସମ୍ପର୍କରେ ଆଜି ବିଷ ମିଶି ଯାଇଛି, ଅବିଶ୍ୱାସ ପଶି ଯାଇଛି।
ମାନ,
ସେ ସମ୍ପର୍କ ଆଜି ଗୋଟେ ମିଛ ସମ୍ପର୍କ ପାଲଟି ଯାଇଛି, ମିଛ ସମ୍ପର୍କ।
ତୋତେ ତ କହିବାକୁ ଆଜି ମୋ ପାଖରେ କିଛି ବି ଭାଷା ନାହିଁ। ହେଲେ ଗଲାବେଳେ ଏତିକି କହିଯାଉଛି ରେ ମାନ, ଯାହା ଭୁଲ ମୁଁ କରିଛି ନିଶ୍ଚୟ ପ୍ରାୟଶ୍ଚିତ କରିବି। ମୋ ଝିଅ ଜୁଲିକି ନେଇ ନିଶ୍ଚୟ ତୋ ଘରେ ଛାଡ଼ି ଦେଇ ଆସିବି। ହଁ, ମୋ ବିଶ୍ୱାସ ଉଜୁଡ଼ି ଯାଇଥିବା ସଂସାରଟା ନିଶ୍ଚୟ ଦିନେ ଯୋଡ଼ି ହେଇଯିବ। ହେଲେ ଶେଷ ଥର ପାଇଁ ମୁଁ ତୋତେ ଅନୁରୋଧ କରୁଛି ରେ ମାନ, ଏ ଦୁନିଆ ବଡ଼ ଦାଣ୍ଡରେ ତୁ ଆମର ସେଇ ସମ୍ପର୍କଟାକୁ ମିଛ ସମ୍ପର୍କ ବୋଲି କହନା ରେ, କହନି ତୁ ମିଛ ସମ୍ପର୍କ ବୋଲି କହନା।
ଏସବୁ କ'ଣ କହିଗଲା? ମୁଁ ତା କଥା କିଛି ବୁଝିପାରୁନି। କ'ଣ ଏସବୁ କହିଗଲା? ନା, ମୋତେ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ହଁ, ଆହୁରି ଅପେକ୍ଷା। ମୁଁ ତ ଆଜି ଆସିଥିଲି ଜୁଲିକୁ ଛାଡ଼ପତ୍ର ଦେବ ବୋଲି ଆଦିତ୍ୟ ବାବୁଙ୍କ ସହିତ କଥାବାର୍ତ୍ତା କରିବାକୁ ଆସିଥିଲି। ନା, ମୋତେ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ହଁ, ଆହୁରି ଅପେକ୍ଷା।
ହଁ ବାପା, ମୁଁ ବଞ୍ଚିବା ପାଇଁ ସଂଗ୍ରାମ କରୁଛି। ମୁଁ ଏଠି ଚାକିରି କରିଛି। ବାପା, ଆପଣ ସିନା ମୋ ମଲା ମୁହଁ ଦେଖିବେନି, ହେଲେ ମୋ ସାଙ୍ଗରେ କ'ଣ ପଦୁଟିଏ କଥା ହେବେନି? ବାପା, ଆପଣଙ୍କ ଦେହ ଭଲ ଅଛି ନା? ବୋଉ କେମିତି ଅଛି? ଶୁଣି ଯାଆନ୍ତୁ ବାପା। ଗଲାବେଳେ ଆପଣ ଏ ଟଙ୍କା ନେଇଯାଆନ୍ତୁ।
ଟଙ୍କା?
ହଁ, ସେଦିନ ମୋ ବୋଉର ରାଣ ନିୟମ ମୋ ଦେହରୁ ଗହଣା ଓହ୍ଲେଇ ଦେଇ ପାରିନଥିଲା, ହେଲେ ତାର ଦାମଟା ମୁଁ ଆପଣଙ୍କୁ ଆଜି ଫେରେଇ ଦେବାକୁ ଚାହୁଁଛି ବାପା। ଅବଶ୍ୟ ସବୁ ଟଙ୍କା ମୁଁ ଦେଇପାରିବିନି, କିଛି ଦିନ ପରେ ଆପଣଙ୍କ ଟଙ୍କାଟା ମୁଁ ଆସ୍ତେ ଆସ୍ତେ ସୁଝିଦେବି ବାପା, ଆସ୍ତେ ଆସ୍ତେ ସୁଝିଦେବି, ନିଶ୍ଚୟ ମୁଁ ସୁଝିଦେବି। ନେଇଯାଆନ୍ତୁ ବାପା।
ଆରେ, ସାର୍ କୁଆଡ଼େ ଗଲେ? ବିଜୟା, ତମେ ଏଠି? ତମ ହାତରେ ପୁଣି ଏତେ ଟଙ୍କା?
ହଁ ସାର୍, ଆକାଉଣ୍ଟରେ ବାକି ଥିବା ଟଙ୍କା ଗୁଡ଼ାକ ମୁଁ ନେଇ ଆସିଛି।
ଟଙ୍କାଟା ବୋଧହୁଏ ନିହାତି ଜରୁରୀ ଦରକାର ଥିଲା।
ନାଇଁ ସାର୍, ମୁଁ ଆଉ ଚାକିରି କରିବିନି।
ମୋର ବି ଠିକ୍ ସେଇଆ ଇଚ୍ଛା ବିଜୟା, କାରଣ ତମର ମୋର ବାହାଘର ପରେ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ ଏସବୁ। ମୁଁ ଆପଣଙ୍କୁ କେବେ ହେଲେ ବିବାହ କରିପାରିବିନି, କେବେ ବି ଆପଣଙ୍କୁ ବିବାହ କରିପାରିବିନି, କେବେ ନୁହେଁ।
ଶୁଣ ବିଜୟା, ତାହେଲେ ଏ ବିଜୟ କ'ଣ ମୋତେ ପସନ୍ଦ କରୁନି? ଆଉ କାହାକୁ ବିବାହ କରିବା ପାଇଁ ଚାହେଁ?
ନମସ୍କାର ଓକିଲ ସାହେବ।
ତମେମାନେ?
ବଡ଼ ଓକିଲ ହିସାବରେ କେସ୍ଟା ତ ଭଲ ଲଢ଼ିଲ।
ଆଉ କ'ଣ କରିପାରିଥାନ୍ତି?
ଆମେ କିନ୍ତୁ ଏଥର କେସ୍ କରିବାକୁ ଆସିନୁ ଓକିଲ ସାହେବ।
ଆଉ କୁଆଡ଼େ ଆସିଛ?
ଆମେ ଶୁଣିଲୁ ବିଜୟ ବୋଲି ଗୋଟେ ଝିଅ ତମ ପାଖରେ ଚାକିରି କରିଛି।
ବିଜୟା? ବିଜୟା ପାଖରେ ତମର କି କାମ ଅଛି?
ଅଦା ବେପାର କରି ଜାହାଜ ମୂଲ କରିବା କିଛି ଦରକାର ନାହିଁ। ଶୀଘ୍ର କୁହ ବିଜୟା କୋଉଠି ଅଛି।
ଯଦି ନ କହେ?
କାଟି ପିସ୍ ପିସ୍ କରିଦେବି।
ଓଏ ମା!
No tension. ଶୀଘ୍ର କୁହ ବିଜୟା କୋଉଠି ଅଛି।
ବିଜୟା ଏଠୁ ଚାକିରି ରିଜାଇନ୍ କରି ଚାଲି ଯାଇଛି।
What?
କିଛି ପରବା ନାହିଁ ପୁତୁରା, ସେ ସହରରେ ଅଛି ମାନେ ତାକୁ ଆମେ ଖୋଜି ବାହାର କରିବାକୁ ବେଶୀ ସମୟ ଲାଗିବନି। ଚାଲ।
No tension. ଆମେ ଯାଉଛୁ ଓକିଲ ସାହେବ। ସତରେ ଯଦି ବିଜୟା ରିଜାଇନ କରିନଥାଏ ତାହେଲେ ତମର ପତ୍ତା ବି କେହି ପାଇବେ। ଚାଲ କାକା।
ହେଲେ ଏମାନେ ବିଜୟ ଖୋଜୁଛନ୍ତି କାହିଁକି? ନା, ଯେତେ ହେଲେ ବି ଏଇ ଖବରଟା ବିଜୟକୁ ନିଶ୍ଚୟ ଜଣାଇବା ଦରକାର। ହଁ।
କିଛି ଶୁଣିବିନି। ମିଠା ମିଠା କଥା କହି ମତେ ଫସେଇ ଦେଲ। ତମରି କଥାରେ ପଡି ମୁଁ ସେଦିନ ମିଛ ସାକ୍ଷୀ ଗୁଡାକ ଦେଲି, ସାନ ବାବୁଠୁ ଗୁଡାଏ ମାଡ଼ ଖାଇଲି। ତମରି କଥାରେ ପଡି ସେ ଅନ୍ଧ କେରୋସିନକୁ ନାତ ପରେ ନାତ ଦେଇ ଚାଲିଛି। ଆପରେ କହୁଛ ମୁଁ ତୋତେ ନବନି। ଏମିତି କୁଁ କୁଁ କାଇଁ ହଉଛ ଯେ?
କୁନ୍ଦୁ କୁନ୍ଦୁ ହଉନି ଲୋ ଚନ୍ଦ୍ରମୁଖୀ, ମୁଁ ଖାଲି କୁହୁ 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 ହଉଛି ନା।
ଏଇଠି ଧଡ଼ିଆ ଭାଇ, ମୁଁ ସତ କହୁଛି, ଆଉ ଟୋକା ଗୁଡାକ ମତେ ଭଲ ଲାଗୁନାହାନ୍ତି। ଯାହାକୁ ଦେଖୁଛି ତାଙ୍କ ମୁହଁରେ ଖାଲି ତମ ମୁହଁ ଦେଖାଯାଉଛି।
ଆରେ ହେ, ତୁ ତ ଯାହାକୁ ନାହିଁ ତାକୁ ତ ମୁଁ ବୋଲି ଭାବି ତୁ ମାଡ଼ି ବସିବୁ ନା?
ନାଇଁ ବା।
ଚନ୍ଦ୍ରମୁଖୀ, ଓ ଚନ୍ଦ୍ରମୁଖିଆ!
ହେଇଠି ଧଡ଼ିଆ ଭାଇ, ମୋ ଗେରସ୍ତଟା ହାତରୁ ଆସିଲାଣି, କଣ କରିବା ଯେ?
ଇଏ ଶଳା ଅନ୍ଧାର କଣା ଅଧଚନ୍ଦ୍ର ଏତିକି ବେଳେ ଏଣ୍ଟ୍ରି କରିବାର ଥିଲା। ଇଏ ଶଳା କୋଉଠି ଲୁଚିବେ?
ଏ, ତମ ଇଜ୍ଜତ ଯିବ, ତମ ସାଙ୍ଗରେ ମୋ ଇଜ୍ଜତ ବି ଯିବ।
ଶଳା ରହ ବେ। ମତେ ଶଳା ଗୋଟାଏ ବୋଲି ଫ୍ରଣ୍ଟ ଡୋର, ବ୍ୟାକ୍ ଡୋର ଜମା ନାହିଁ। ଶଳା ଯିବି କୁଆଡ଼େ? ରହ ବେ, ରହ। ଆବେ, ସେଇ ଶଳା ଅଧଚନ୍ଦ୍ରଟା ମୋ ସାପଟେ ମୋ ପିଠିରେ ପୋଖରୀ ଖୋଳିବ ବେ।
ଏଇଠି, ମୋ ପିଠିରେ ବି ଚାଇନା କୋଉ ଛାଡ଼ିବ? ହଁ।
ଏ ରହ ବେ, ମତେ ଲୁଚିବାକୁ ଜାଗା ଦେ, ମୁଁ ଦେଖେ କୋଉଠି ଲୁଚିବି।
ହଉ, ଲୁଚ।
ଆବେ ହେଇ, ତମର ତ ଶଳା ଚାରିଆଡ଼େ ସଫା, ଏ ମୂଷା କିଛି ଚୁନା ଗାତ ଭିତରେ ଗଳି ଯାଏ।
ଲୁଚ ବା ଜଲ୍ଦି। ହେଇଠି ଧଡ଼ିଆ ଭାଇ, ଗୋଟେ ନା ଗୋଟେ ସାର ବସ୍ତା ଅଛି, ତମେ ତା ଦେହରେ ପଶିଯାଅ।
ଏ ଶଳା ପାଗଳଟା ନା କଣ? ଏ ସାର ବସ୍ତା ଭିତରେ ପଶିବା ମରି ନା ବଞ୍ଚିବି?
କଣ କରିବ ଯେ?
ଆଉ ତୁ ଗୋଟେ କାମ କର, ତୁ ଛାଡ଼େ, ମୁଁ ସେଠି ଆଣ୍ଠେଇ ପଡୁଛି ହେଲା, ସେ ସାର ବସ୍ତାଟା ପିଠିରେ ଘୋଡ଼େଇ ଦେ ହେଲା। ହଉ। ବେପାରୀ ଆଇଲେ ନବ, ତ କହିବୁନି ମୁଁ ଅଛି ବୋଲି, ହେଲା?
ଏ ବୁଢା ଆଇଲା ବା।
ଏଇଟା କଣ କିଏ ବାଟରେ ଥୋଇଥିବେ? ଶଳା ମୁଁ ଏବେ ପଡ଼ିଥାନ୍ତି।
ମଲା, କିଏ କାହିଁକି ବାଟରେ ଥୋଇବ ବା?
ଆଉ?
ମୁଁ ନଡିଆ ଗୁଡାକ ବସ୍ତାରେ ପୁରେଇ ରଖିଛି, ତମେ ଟିକେ ସାବଧାନରେ ଆସୁନ।
କଣ ହେଲା? ନଡ଼ିଆ ବସ୍ତା?
ହଁ, ବାବୁଙ୍କ ଘରୁ ପରା ହେଇକି ଆସିଛି, ବେପାରୀ ନେବେ ତ ମୁଁ ଚୋପା ଛଡେଇକି ରଖିଦେଇଛି।
ଓହୋ, ସେ କଥା କହୁନ।
ହେଇଟି, ତମେ ବୁଲି ବୁଲିକି ଆସିଲନି, ଯା କୋମଳ ଟିକେ ମୁହଁ ହାତ ଧୋଇକି ଆସିବ।
ହେ ରହେ, ଶଳା ଚମ୍ପାପୁର ହାଟ କେତେ ବାଟ, ମୁଁ ଚାଲି ଚାଲି ମୋ ଗୋଡ଼ କଣ ହେଇଗଲାଣି। ମୁଁ ଟିକେ ବସି ପଡି ଚାରି ଛଅଟା ନିଶ୍ୱାସ ମାରେ।
ହେଇଟି, ବସିଲ କଣ ବା? ଦେଖିଆ କିସ ପରିବା ଆଣିଛ।
ଆଚ୍ଛା ଚନ୍ଦ୍ରମୁଖୀ, ସେ ଶଳା ଧଡ଼ିଆର ଆଜି ତା ଗାଁକୁ ଯିବା କଥା, ଏବେ ଗଲ ନା ନାଇଁ ବେ?
ମଲା, ମୁଁ କାହିଁକି ଜାଣିବା?
ଏ ଚନ୍ଦ୍ରମୁଖୀ, ସେ ଶଳା ନାଳୁଆ ତମକୁ ଭାରି ଆଗେଇଥିଲା ନୁହେଁ?
ହେଇଥିବ।
ଏ ଚନ୍ଦ୍ରମୁଖୀ, ଏ ଶଳା ବସ୍ତାଟା କଣ ହଲୁଛି ବେ?
ନାଇଁ ବା, ହଲିବ କାହିଁକି? ଉଚ୍ଚା ନିଚାରେ ଅଛୁ ତ, ତମ ପ୍ରେସର ପଡିକି ହଲୁଥିବ।
ଓହୋ, ବାବୁଘର ନଡ଼ିଆ ଭାରି ବଢିଆ, ଗୋଟାଏ ଖାଆନ୍ତେ ମ। କିଏ ବେ? ବେ ଶଳା ଚନ୍ଦ୍ରମୁଖୀ,
ହଁ?
ଶଳା ଏଠି କୋଉଠି ବିଲେଇ ଫିଲେଇ ଅଛି କି ବେ? ବେ ଚନ୍ଦ୍ରମୁଖୀ, ଇଏ ଶଳା ନଡ଼ିଆ ବସ୍ତାଟା କଣ ଶିଳ୍ପ ହେଇଗଲା ବେ?
ହଁ? ଏ ନାଇଁ ନାଇଁ, ନଡ଼ିଆ ବସ୍ତା ନା ଅଖା ଖୋଲିଗଲା ତ, ତା ମୁହଁଟା ଦେଖୁନ କେମିତି ଖୋଲି ଯାଇଛି।
ହଁ।
ଦେଖ ଦେଖ, ନଡ଼ିଆ ଗୁଡା କେମିତି ଚାରିଆଡେ ଖେଳେଇ ହେଇଯାଇଛି।
ଓହୋ, ବସ୍ତା ମୁହଁ ଖୋଲିଗଲା ତ।
ହଁ।
ହଉ, ଏବେ ଗୋଟିଏ ନଡ଼ିଆ ଖାଇବା।
ନଡ଼ିଆ ଖାଇବ?
ନଡ଼ିଆର କ'ଣ କେଶ ଗୁଡ଼ା ଏବେ?
ନାଇଁ ମ, କେଶ ନୁହଁ।
ଆଉ?
ମୁଁ ଅପର କତାଟା ଛଡେଇ ଦେଇଛି ତ।
ଓହୋ।
ତଳ କତା ଗୁଡା ତମକୁ କେଶ ପରି ଲାଗୁଥିବ।
ହଉ ହଉ, ଇଏ କଟୁଟା ମୋ ହାତକୁ ଦେଲ, ମୁଁ ସେ ଭିତର କତାଟାକୁ ଛଡ଼େଇ ଶଳା ତାକୁ ଭାଙ୍ଗି ସାଇଜ କରେ କୋଡ଼େଇକି, ବୁଝିଲ, କୋଡ଼େଇ ଦେବ ଭଲ ବାଗରେ। ବିରି ମଡ଼େଇକିରି ଅରୁଆ ଚାଉଳ ମୁଁ ପୁରା ଗ୍ରାଇଣ୍ଡରରେ କରିଦେଇଛି ଚୁନା, ପିଠା କରିବ। ନଡ଼ିଆ ଗୁଡ଼ ବି ସେଠି ଆଲମିରାରେ ଅଛି, ପିଠା କରି ଖାଇବା। ମୁଁ ଦିଅ ଦିଅ, କଟୁଟା ଦିଅ ଦିଅ। ଚନ୍ଦ୍ରମୁଖୀ କୁଆଡ଼େ ଗଲ? ଦିଅ ଦିଅ। ଆରେ ଦିଅ। ଇରେ ଚନ୍ଦ୍ରମୁଖୀ, ଇରେ କଟୁଟା ମୋ ହାତକୁ ଦେଲ ନାହିଁ। ଇରେ ଦିଅ କହୁଛି, ଦିଅ, ଜଲ୍ଦି ଦିଅ। ଦେଲ ନା ନାହିଁ ମ?
ଏ ଶଳା ମୋ ମୁଣ୍ଡକୁ ହାଣିବ ନା କଣ ବେ?
କିଏ ବେ ଶଳା? ତୁ ନଡ଼ିଆ?
ଆବେ ମୁଁ ନଡ଼ିଆ ନୁହେଁ ଶଳା, ଅନ୍ଧାର କଣା ଅର୍ଦ୍ଧଚନ୍ଦ୍ର, ମୁଁ ଧଡ଼ିଆ।
କଣ ହେଲା? ତୁ ଶଳା ଧଡ଼ିଆ?
ହଁ ବେ।
ହାଣିବି ହାଣିବି ଶଳା ତ।
ଆରେ ତମେ ଆଜି ଅଫିସରୁ ଏତେ ଶୀଘ୍ର ଫେରି ଆସିଲ, ଏଠି ବସି ଏମିତି କାନ୍ଦୁଛ, ଆରେ କଣ ହେଇଛି? ହେ ଜୟା, ଆରେ ତମେ କିଛି ନ କହିଲେ ମୁଁ ଜାଣିବି କେମିତି? ଆରେ କୁହ, କଣ ହେଇଛି ଜୟା?
କୋଉ ଅଧିକାରରେ, କୋଉ ଅଧିକାରରେ ଏ କଥା ପଚାରୁଛ ଶୁଣେ? ତମେ ପୁରୁଷ ନା କାପୁରୁଷ? ତମେ ସ୍ୱାମୀ ନା ସ୍ୱାର୍ଥପର?
ଜୟା,
ଏତେ ଭୀରୁ ତମେ, ଏତେ ଭୀରୁ ତମେ। ଆଜି ତମ ସ୍ତ୍ରୀକୁ ତମେ ପର ହାତରେ ଟେକି ଦେବାକୁ ଚାହୁଁଛ?
ହଁ, ମୁଁ ଚାହୁଁଛି।
ହେଲେ କାହିଁକି? ମୁଁ କଣ ଗୋଟେ କଞ୍ଚା ପରିବା, କିଣା ବିକା କରିବାର ସାମଗ୍ରୀ? ଆରେ ସଂସାର କରିବାକୁ ତମର ଯଦି ସାହସ ନଥିଲା, ତାହେଲେ କାହିଁକି ମୋ ହାତ ଧରୁଥିଲ? କାହିଁକି ଏ ଭଲ ପାଇବା? କଣ ପାଇଁ ଏ ପ୍ରେମ?
ହଁ ହଁ, ମୁଁ ଏଇଟା ଭଲ ପାଇବା। ଆରେ ଜୟା, ହେ ଜୟା, ତମ ଅନ୍ତର ଦେଇ ଭଲ ପାଇଛି, ତମ ଦୁଃଖକୁ ମୁଁ ଆଉ ସହିପାରୁନି ଜୟା, ସହିପାରୁନି ମୁଁ ତମ ଦୁଃଖକୁ। ତମେ ମୋ ପାଇଁ ତମେ କୋଉଠି ମୁଣ୍ଡ ବିକିବ, ମତେ ଚାକିରି କରି ମତେ ପୋଷିବ, ମୁଁ ସହ୍ୟ କରିପାରୁନି ଜୟା, ମୁଁ ଆଦୌ ସହ୍ୟ କରିପାରୁନି। ଜୟା, ମୋ କଥାଟା ତମେ ବୁଝିବାକୁ ଚେଷ୍ଟା କର। ତମେ ଆଦିତ୍ୟ ବାବୁଙ୍କୁ ବିବାହ କର, ଆଉ ତମେ ଆଦିତ୍ୟ ବାବୁ ବିବାହ କଲେ ସ୍ୱାମୀର ସୁହାଗ ପାଇବ, ଧନର ପ୍ରାଚୁର୍ଯ୍ୟ ପାଇବ, ଆଉ ତମେ ଖୁସିରେ ରହିଲେ ତମ ଖୁସିକି ଦେଖି ବହୁତ ଖୁସି ହେବି।
କଣ କହିଲ?
ସୁଖ ସୌଭାଗ୍ୟ। ଏଇ, ମୁଁ ଯଦି ସୁଖ ସୌଭାଗ୍ୟ ଚାହିଁଥାନ୍ତି ତାହେଲେ ମୁଁ ଆମ ଘର ଛାଡ଼ି ଲୁଚି ଲୁଚି ତମ ସାଙ୍ଗରେ ଚାଲି ଆସିନଥାନ୍ତି। ମୁଁ ଯଦି ସୁଖ ସୌଭାଗ୍ୟ ଚାହିଁଥାନ୍ତି ତାହେଲେ ମୋ ବାପା ମାଙ୍କ ସମ୍ପର୍କ କାଟିଦେଇ ମୁଁ କେବେ ହେଲେ ତମ ସହିତ ସମ୍ପର୍କ ଯୋଡ଼ି ନଥାନ୍ତି, କେବେ ବି ନୁହେଁ।
ଜୟା, ଆରେ ମତେ ଟିକେ ଥରେ ବୁଝିବାକୁ ଚେଷ୍ଟା କର।
ହଁ,
ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜି ଆମ ପାଇଁ ମିଛ ସମ୍ପର୍କ ପାଲଟି ଯାଇଛି ଜୟା, ମିଛ ସମ୍ପର୍କ। ଜୟା, ମୁଁ ଗୋଟେ ପଙ୍ଗୁ ଆଉ ଅଥର୍ବ।
ହେଇ, ତମେ ଜାଣିଛ, ମୁଁ ଆଜି ଚାକିରି ଛାଡ଼ି ଦେଇକି ପଳେଇ ଆସିଛି।
ଜୟା, ନାଇଁ ଜୟା, ନାଇଁ।
ହଁ, ଯୋଉ ଚାକିରି ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ଛଡେଇ ନେବାକୁ ଚାହୁଁଛି, ଆଉ ଯୋଉ ଚାକିରି ତମ ପାଖରୁ ମତେ ଅଲଗା କରିଦେବାକୁ ଚାହୁଁଛି, ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଚାକିରି ମୋର।
ଜୟା,
ହଁ ହଁ ଗୌତମ, ମୋର ଧନ ଦରକାର ନାହିଁ, ମୋର ମନଟିଏ ଦରକାର।
ଜୟା,
ମୋ ମନର ମଣିଷ ଆଉ କାହାର ହେଇଯିବା ପୂର୍ବରୁ ମୁଁ ମରିଯିବି ଗୌତମ, ମରିଯିବି ମୁଁ, ହଜିଯିବି ସବୁଦିନ ପାଇଁ।
ଜୟା, ନାଇଁ ଜୟା, ନାଇଁ, ତମେ ସେମିତି କୁହ ନା, ସେମିତି କୁହନି ତମେ ଜୟା।
ହଜିଯିବି, ହଜିଯିବି।
କଣ ଭାବୁଛୁ? ଆରେ ତୁ ଥିବା ପର୍ଯ୍ୟନ୍ତ ତୋ ସ୍ତ୍ରୀ କେବେ ବି ଆଉ କାହାର ହେଇପାରିବନି। କେତେ ଦିନ ତୁ ସେ ଝିଅଟାକୁ କନ୍ଦେଇ କନ୍ଦେଇ ମାରିବୁ? ଚାଲିଯା, ତା ଜୀବନ ଠାରୁ ସବୁଦିନ ପାଇଁ ଦୂରକୁ ଚାଲିଯା। ତାକୁ ଆଉ ଗୋଟାଏ ନୂଆ ସଂସାର କରିବାର ସୁଯୋଗ ଦେ। ଆରେ ଗୋଟାଏ ପଙ୍ଗୁ ଅକର୍ମଣ୍ୟ ତୁ, କଣ ତୋ ଜୀବନରେ ଅଛି? ବିଜୟାକୁ ତୁ ଭଲ ପାଇଛୁ, ତା ପାଇଁ ଏତିକି କରିପାରିବୁନି? ଏ ଗୌତମ, ଯା, ଚାଲିଯା ଏ ଜାଗା ଛାଡ଼ି, ତୁ ଚାଲିଯା। ଜୟାର ସୁଖ ପାଇଁ ତୁ ଚାଲିଯା, ଚାଲିଯା, ତୁ ଚାଲିଯା, ଚାଲିଯା।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ ଜୟା ଜୀବନରୁ, ମୁଁ ସବୁଦିନ ପାଇଁ ଚାଲିଯିବି। କାରଣ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜି ମୋ ପାଇଁ ମିଛ ସମ୍ପର୍କ ପାଲଟି ଯାଇଛି, ମିଛ ସମ୍ପର୍କ, ମିଛ ସମ୍ପର୍କ। ଜୟା, ଜୟା।
ରାତି ବଦଳିଲେ ଦିନ ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମନ ବଦଳିଲେ ସ୍ୱପ୍ନ ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ଗୌତମ ଏଠି ଥିଲେ, ଗଲେ କୁଆଡେ? ଗୌତମ, ଗୌତମ, ଭାଇ, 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 ଶୀଘ୍ର ଆସ ଭାଇ, ଭାଇ, ତମେ ଟିକେ ଶୀଘ୍ର ଆସ।
ଜୟା, କଣ ହେଇଛି? ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି?
ଭାଇ, ଗୌତମ କୁଆଡେ ଚାଲି ଯାଇଛନ୍ତି।
କଣ ହେଇଛି?
ସିଏ ଏଇଠି କୋଉଠି ଥିବେ ଦେଖ।
ନାଇଁ ଭାଇ, ମୁଁ ସବୁଆଡ଼େ ଖୋଜିସାରିଲିଣି, ହେଲେ ତାଙ୍କୁ ମୁଁ କୋଉଠି ପାଉନି।
ପାଉନୁ?
ହଁ ଭାଇ।
ମାନେ?
ଭାଇ, ମୁଁ ତାଙ୍କୁ ଡାକିବାକୁ ଯାଇଥିଲି, ଆସିକି ଦେଖେ ତ ସିଏ ଏଇଠି ନାହାନ୍ତି। ମୁଁ ତମକୁ ହାତ ଯୋଡୁଛି ଭାଇ, ଯେମିତି ହଉନା କାହିଁକି ତମେ ତାକୁ ଖୋଜି ଆଣିଦିଅ, ତା ନହେଲେ ମୁଁ ମରିଯିବି ଭାଇ। ତମ ଗୋଡ଼ ଧରୁଛି, ତମେ ତାକୁ ଖୋଜି ଆଣ।
ଠିକ ଅଛି, ତୁ ବ୍ୟସ୍ତ ନା ଜୟା, ତୁ ମୋ ସାଙ୍ଗେ ଚାଲ, ଦେଖିବା କଣ ହେଇଛି।
ଚାଲ ଭାଇ।
ହଁ, ମୁଁ କଣ କରିବି, କଣ କରିବି ମୋର ଉପାୟ? ହଁ, ଏଇ ନଈରେ ମୁଁ ଆତ୍ମହତ୍ୟା କରିବି। ଏଇ ଆତ୍ମହତ୍ୟା କରିବି। ହଁ।
ଆରେ ଏ ତ ବିଜୟର ବଡ଼ ଭାଇ ଗୌତମ ବାବୁ, ହେଲେ ସେ ନଈ ଆଡ଼କୁ ଯାଉଛନ୍ତି କାହିଁକି? ହେଁ ବିଜୟ, ଗୌତମ ବାବୁ, ଗୌତମ ବାବୁ, ଆଗରେ ଉଛୁଳା ନଈ ଅତଡ଼ା ଖସୁଛି, ଆଗକୁ ଯାଆନ୍ତୁନି। ଗୌତମ ବାବୁ, ଗୌତମ ବାବୁ, ଶୁଣୁନାହାନ୍ତି କାହିଁକି?
ନାଇଁ ଆଦିତ୍ୟ ବାବୁ, ନାଇଁ, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ ମୁଁ।
କିନ୍ତୁ କାହିଁକି?
ସେଇ ଜୟା ପାଇଁ, ଜୟା ପାଇଁ ମୁଁ ଆଜି ମରିବାକୁ ଚାହେଁ। ଜୟା ପାଇଁ ମୁଁ ଆଜି ଗୋଟିଏ ଅଥର୍ବ ଆଉ ପଙ୍ଗୁ ମଣିଷ। ମୋରି ପାଇଁ ଜୟା ଜୀବନଟା ଆଜି ଜଳିବା ଯିବାକୁ ବସିଛି। ମୁଁ ନ ମଲେ ଆପଣ ଜୟାକୁ କେବେ ବି ବିବାହ କରିପାରିବେନି।
ମାନେ?
ଜୟା ହଉଛି ବିବାହିତା,
ହ୍ୱାଟ୍?
ଆଉ ମୁଁ ହଉଛି ତାର ସେଇ ହତଭାଗ୍ୟ ସ୍ୱାମୀ। ହଁ ଆଦିତ୍ୟ ବାବୁ, ମତେ ଭଲ କରିବାକୁ ଯାଇ ସିଏ ଆପଣଙ୍କ ପାଖରେ ଅବିବାହିତର ଆକ୍ଟିଂ କରୁଛି।
କଣ କହୁଛନ୍ତି ଆପଣ?
ହଁ ଆଜ୍ଞା, ଜୟା ମୋର।
ଗୌତମ, ତମେ ଆସି ଏଠି ପହଞ୍ଚାଇଛ, ହେଲେ ଏଠିକି ଆସିବାର କାରଣଟା କଣ?
ଆତ୍ମହତ୍ୟା କରିବାକୁ।
ଆରେ, ତମେ କାହାକୁ କିଛି ନ କହି ଏଠିକି କାହିଁ ଚାଲି ଆସିଲ?
ଆତ୍ମହତ୍ୟା?
ଆତ୍ମହତ୍ୟା କରିବା ପାଇଁ।
ଆତ୍ମହତ୍ୟା କରିବାକୁ?
ସାର୍, ଆପଣ ଏଠିକି ଆସିଲେ କେମିତି?
ବିଜୟା, ତମ ପରି ଝିଅଠାରୁ ଏମିତି କେବେ ମୁଁ ଆଶା କରିନଥିଲି। ସତ କଥାଟା ମୋତେ କହିଦେଇଥିଲେ ମୁଁ କ'ଣ ତମକୁ ଚାକିରି ଦେଇନଥାନ୍ତି? ମୋ ଭିତରେ ଥିବା ମଣିଷ ପଣିଆର ଅଭାବ କେବେ ତମେ ଦେଖିଛ? ମୁଁ କହୁଛି, କାଲି ଆସି ତମେ ଚାକିରିରେ ଜଏନ୍ କର, ଓକେ? ତମକୁ ଗୋଟେ ଜରୁରୀ ଖବର ଦେବା ପାଇଁ ମୁଁ ଭୁଲି ଯାଇଥିଲି। ସମର ବାବୁ, ଗୌତମ ବାବୁ ଆଉ ବିଜୟକୁ ନେଇ ତମେ ଶୀଘ୍ର ଘରକୁ ଫେରି ଯାଆନ୍ତୁ, ତାହା ନହେଲେ ବିପଦ ଆସିପାରେ।
ବିପଦ?
ବିପଦ।
କି ବିପଦ ଆଜ୍ଞା?
ଛପନ ସିଂ ଆଉ କୟମତ ବୋଲି ଦୁଇଟି ଗୁଣ୍ଡା ସେ ବିଜୟ ଖୋଜୁଛନ୍ତି।
ହ୍ୱାଟ୍?
ଆରେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ପୋଲିସକୁ ଇନଫର୍ମ କରିସାରିଛି। ପୋଲିସ ଏବେ ତାକୁ ଗଳିକନ୍ଦି ଖୋଜୁଛି, କିନ୍ତୁ ତଥାପି ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ମୁଁ ଆସୁଛି, ନମସ୍କାର।
ଭାଇ।
ଜୟା, ତୋ ଉପରେ ସେ ପୁରୁଣା ରାଗଟା
ଛପନ ସିଂର ଏପର୍ଯ୍ୟନ୍ତ ଯାଇନି।
ଭାଇ,
କିନ୍ତୁ ଛପନ ସିଂ ସାଙ୍ଗରେ ସେ କହେ ମତରା କିଏ? ତୁ ଆଦୌ ବ୍ୟସ୍ତ ହୋନା, ତୋ ବଡ଼ ଭାଇ ତୋ ପାଖରେ ଅଛି ମାନେ ତମର କିଛି ଅସୁବିଧା ହବନି।
ଆରେ ବଡ଼ ଭାଇ ଯେତେବେଳେ ଅଭୟ ବାଣୀ ଶୁଣଉଛି, ତୋର ଆଉ ଡର କଣ?
ଛପନ ସିଂ।
ଲେକିନ ବେଶୀ ପାଟି କରିବୁ ତ ଆମର ଟେନସନ ହେଇଯିବ। ଆରେ ଏମିତି ଗୋଟିଏ ଚିଜ ଅଛି, କାକାଟା ଯଦି ଆଗରୁ କହିଥାନ୍ତା ନା ମୁଁ ବାଜିବାତ କରିଦେଇଥାନ୍ତି। କାକା, ମାନ ଗୋବିନ୍ଦ ଦାସର ପରିବାର ଏଣ୍ଟାର ମୋର ଶତ୍ରୁ। ଯେତେବେଳେ ଯାହାକୁ ପାଇବି ମୁଁ ଖତମ କରିଦେବି।
ଏ ତିନିଟା ଭିତରୁ ତୁ ଯାହାକୁ ନେଇଯା, ହେଲେ ସେ ଝିଅଟା ମୋ ଦରକାର। ତା ସେ ଗୋଟିଏ ଆଖି କାଢି ଆଣି ମୋ ଆଖିରେ ମୁଁ ଫିଟିଂ କରିବି।
ନାଇଁ କାକା, ଏ ଚୁଲବୁଲିଟା ଭାରି ଗୁଲଗୁଲିଆ ହେଇଛି, ଟେଷ୍ଟ କଲେ କେମିତି ହୁଅନ୍ତା?
ଆବେ ତମେ ମାନେ କଣ ଭାବୁ,
ଆବେ ପଚାରୁଛୁ କଣ? ଯା।
ଆବେ ତମେ ମାନେ କଣ ଭାବୁଛ ତମ ମାନଙ୍କ ପାଇଁ ଆଇନ କାନୁନ କିଛି ନାହିଁ?
ନୋ ଟେନସନ। ଏ ଚୁଲବୁଲି, ଆରେ ଆ ମତେ ଖୁସ କରିଦେ।
ଆରେ ହଁ, ନୋ ଟେନସନ। ମୁଁ ଆଜି ତତେ Come on, Chulbuli, come on!
ନାଇଁ ଗୌତମ, ତମେ କେବେ ହେଲେ ମତେ ଛାଡ଼ିକି ଯାଇପାରିବନି। ତମେ କେବେ ହେଲେ ଏକା ଛାଡ଼ିକି ମତେ ଯାଇପାରିବନି। ଭାଇ, ଏ ଭାଇ, ତୁ ଜାଣିଛୁ ଏଇ ଟିକେ ପୂର୍ବରୁ ସେ ମତେ କଣ କହୁଥିଲେ? ତୋ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ଏଇ ଦେଖ ଭାଇ, ଦେଖ, ସବୁ ସମ୍ପର୍କକୁ କାଟି ଦେଇ ଚାଲିଗଲେ ଲୋ ଭାଇ, ସବୁ ସମ୍ପର୍କ।
ତୁ ବ୍ୟସ୍ତ ହୋନା ଜୟା, ତୁ ବ୍ୟସ୍ତ ହୋନା
ଏ ଭାଇ, ତୁ ସତ କହିଲୁ? ସତରେ ସତରେ କଣ ଆମ ସମ୍ପର୍କଟା ମିଛ ସମ୍ପର୍କ?
ଭାଇ।
ଭାଇ, ଆମ ସମ୍ପର୍କ ମିଛ ସମ୍ପର୍କ, ମିଛ ସମ୍ପର୍କ।
ରାତି ବଦଳିଲେ ଦିନ ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମନ ବଦଳିଲେ ସ୍ୱପ୍ନ ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ସ୍ୱାମୀ, ଶ୍ୱଶୁର, ଶାଶୁ ସମସ୍ତଙ୍କ ସହିତ ମୋର ମିଛର ସମ୍ପର୍କ। ଏ ସମ୍ପର୍କର ଡୋରି ମୁଁ ଆଉ କେବେ ହେଲେ ବାନ୍ଧି ରହିପାରିବିନି। ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ତା ନହେଲେ ମୁଁ ଆତ୍ମହତ୍ୟା କରିବି। ହଁ, ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
କଣ ଫାଙ୍କା ଅଛ? ଆରେ ହେ, ଇଏ ମାଇକିନାଟି କାରରେ ବଢିଆ ଦେଖାଯାଉଛି। ଚାଲ ଭାଇ।
କିଏ ତମେ? ଏତେ ରାତିରେ କଣ ପାଇଁ ଆସିଛ?
କଣ ପାଇଁ ମୁଁ ଆସିଛି କଣ ଜାଣିନୁ?
ଆରେ ଅନେକ ଉଠା, ଆମେ ଅଛୁ ସମସ୍ତେ ଭୋଗ କରି ଖାଇବା।
ମନା କଲେ ମନ ଭାରି ଦୁଃଖ ହୁଏ। ଇଲୋ ହେ ଇଲୋ,
ନାଇଁ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ବୋଉ, ଏତେ ରାତିରେ ପାଟି କରୁଛୁ କାହିଁକି? କଣ ହେଇଛି ବୋଉ?
ଆରେ ଶଳା ମାଇଚିଆ, ଅନେକ।
ହେ ହେ, ଛାଡ଼ିଦେବି ମୁଁ? ନାଇଁ ନାଇଁ।
କଣ ହେଇଛି ଏତେ ରାତିରେ ପାଟି?
କଣ ହେଇଛି? ମତେ ବଞ୍ଚାଅ ବୋଉ। ସେ ଗୁଣ୍ଡାଟା ମତେ ମାରିଦେବା ପାଇଁ ବସିଥିଲା ବୋଉ।
ଆଲୋ ଆଲୋ, କଣ ହେଇଛି?
ମତେ ନେଇଯିବା ପାଇଁ ବସିଥିଲା।
ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି?
ନାଇଁ ବୋଉ, ଆପଣଙ୍କ ପୁଅ ତାକୁ ଟଙ୍କା ଦେଇ ମତେ ମାରିବା ପାଇଁ ପ୍ଲାନ୍ ପ୍ରୋଗ୍ରାମ କରିଥିଲା ବୋଉ।
ଏ ମୋ ଅମୁ ଏସବୁ କରୁଛି ନା, ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି।
ମତେ ବିଶ୍ୱାସ କର ବୋଉ, ସେ ଗୁଣ୍ଡାଟା ମତେ ସେଇ କଥା କହିଦେଇଗଲା, ତମ ପୁଅ ତାକୁ ଟଙ୍କା ଦେଇ ମତେ ମାରିବା ପାଇଁ ବସିଛନ୍ତି।
ବୋଉ, କଣ?
ଆରେ ଅମୁ, ଶିଖା ଯାହା କହୁଛି କଣ ସତ?
ହଁ, ସତ।
ଅମୁ ନା, ତୋ ମୋର ବୋଉ ଡାକ ଶୁଣିବାକୁ ଚାହେଁନି।
ହେଲେ ବୋଉ, ତୁ ଏ ଝିଅକୁ ଚିହ୍ନିନୁ? ଇଏ ଘରେ ସେ ବୋଉର ନାଟକ କରୁଛି। ସେ ଗୋଟେ ନିଆଁ ମୁଣ୍ଡା, ତାରି ପାଇଁ ଏ ଘର ସଂସାର ଜଳି ପଡ଼ି ପାଉଁଶ ହେଇଯିବ।
ଆରେ କାହାକୁ ନିଆଁ ମୁଣ୍ଡା ବୋଲି କହୁଛୁ? ଯାହାକୁ ତୁ ନିଆଁ ମୁଣ୍ଡା ବୋଲି କହୁଛୁ, ତା ସ୍ନେହ ମମତା ଶୀତ ସ୍ପର୍ଶରେ ମୋ ଶାଶୁ ବଢିଆ ଧନ୍ୟ ହେଇଯାଇଛି। ସେ ମୋରି ପାଖରେ ରହିବ, ମୋରି ପାଖରେ ଖାଇବ, ମୋରି ପାଖରେ ରହିବ, ତାର କେହି କିଛି କରିପାରିବେନି। ଆ ବୋଉ ଆ।
ନା ବୋଉ ନା, ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ଆଉ ରହିପାରିବିନି ବୋଉ। ଏ ନିନ୍ଦା ଅପବାଦର ବୋଝ ମୁଣ୍ଡେ କେବେ ବି ରହିପାରିବିନି। ଚାଲିଯିବି ବୋଉ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଏ ମିଛ ସମ୍ପର୍କର ଡୋରି ଛିଡ଼େଇ ମୁଁ ଚାଲିଯିବି ବୋଉ, ସବୁଦିନ ପାଇଁ।
ବୋହୂ ନାଇଁ ବୋହୂ ନାଇଁ, ତୁ ଏଠୁ ଯାଇପାରିବୁନି, ମତେ ଛାଡ଼ି ତୁ କୋଉଠିକି ଯାଇପାରିବୁନି ବୋହୂ। ବୋହୂ, ତୋ ଭିତରେ ମୁଁ ଜୟାକୁ ଦେଖୁଛି। ହଁ, ତୁ କେବେ ଯାଇପାରିବୁନି, ତୁ ଚାଲିଗଲେ ମୁଁ ମରିଯିବି।
ନାଇଁ ନାଇଁ ବୋଉ, ତମେ ସେମିତି କୁହନି। ମୁଁ କଥା ଦଉଛି ବୋଉ, କେବେ କୌଣସି ଦିନ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି ବୋଉ, କୁଆଡ଼େ ଯିବି।
ବୋହୂ।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ମା ବୁଢ଼େ ନାଟ୍ୟ ପରିଷଦ ପ୍ରତାପପୁର ତରଫରୁ ଆପଣମାନଙ୍କ ପାଇଁ ଦ୍ୱିତୀୟ ରଜନୀର ନାଟକ କଉଡ଼ି ଖେଳ, ଅନୁଷ୍ଠାନର ସୁପରହିଟ୍ ନାଟକ, ଆସନ୍ତା ରାତ୍ରିର ନାଟକ, ଏ ବର୍ଷ ସୁପରହିଟ୍ ନାଟକ, ହରବାଳଙ୍କର ରଚିତ ନାଟକ କଉଡ଼ି ଖେଳ। ଆସନ୍ତୁ ତାହେଲେ ଆଜିର ନାଟକ।
ବୋଉ, ଏ ବୋଉ, ବାପା ଆସ, ଦେଖିବା ଆସ, ଏ ଖବର କାଗଜ କଣ ବାହାରିଛି।
ଆରେ ଆରେ ଅମୁ, କଣ ହେଇଛି?
ଏ କଣ ନ ହେଇଛି ପଚାରୁନୁ। ଆମ ଗୌତମ ନା ଆଜି IAS ପାଇଛି।
ଏ ତୁ ସତ କହୁଛୁ ଅମୁ?
ଖାଲି IAS ପାଇନି ବୋଉ, ସେ ପ୍ରତିଯୋଗିତାରେ ଟପ୍ପର ହେଇଛି, ଟପ୍ପର।
ଏ ଆରେ ହଁ, ଆରେ ମୁଁ ଜାଣିଛି ମୋ ଜୟା କେବେ ଏମିତି ଭୁଲ କାମ କରିନଥିବ। ଆରେ ମୁଁ ଡାକିଦେବି। ହଁ ହଁ, ମୁଁ ଯାଉଛି, ତୋ ବାପାକୁ ଡାକିଦେବି। ତୋ ବାପା ବୁଝିପାରିବେ କିଏ ଠିକ କାମ କରୁଛି, କିଏ ଭୁଲ କାମ କରୁଛି। ତୋ ବାପା ନିଜେ ଦେଖିବେ ଆଉ ସେ କଥାଟାକୁ ସେ ନିଜେ ପଚାରିବେ। ଆରେ ମୁଁ ଡାକି ଦଉଛି।
ହଁ, ଯାଅ ଯାଅ। ଯାହା ହଉ, ବାପା ଏ ଖୁସି ଖବରଟା ଶୁଣିଲେ ନା, ଜୟାକୁ ଯାଇ ନିଶ୍ଚୟ ଘରକୁ ନେଇ ଆସିବେ। ହଁ, ନିଶ୍ଚୟ ନେଇ ଆସିବି।
ସାନ ଭାଇ,
ଜୟା, ତୁ?
ସାନ ଭାଇ,
ଜୟା, ଏସବୁ କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ମୋ କପାଳ ଫାଟି ଯାଇଛି ଭାଇ।
ଆରେ କଣ ହେଇଛି କହୁନୁ କାହିଁକି?
ଗୌତମ, ଗୌତମ ମତେ ଏକା ଛାଡ଼ି ଚାଲିଗଲେ।
ନାଇଁ ନାଇଁ ନାଇଁ, ହେ ଭଗବାନ, ଏସବୁ ଦେଖିବା ଆଗରୁ ମତେ କାହିଁକି ଅନ୍ଧ କରିଦେଲନି ଲୋ, କାହିଁକି?
ସାନ ଭାଇ, ମୁଁ ନିଜ ଇଚ୍ଛାରେ ମୋ ମନର ମଣିଷ ବାଛି ନେଇଥିଲି ବୋଲି ଭଗବାନ କହିଲେନି ଲୋ ଭାଇ। ବାପାଙ୍କ ମାନ ସମ୍ମାନ ତଳେ ପଡିଗଲା, ଆଉ ସେଇଥିପାଇଁ ତାଙ୍କ ଅଭିଶାପ ମତେ ଫଳ ଫଳିଛି। ହଁ ଭାଇ।
ଗୋଟେ ନିଷ୍ଠୁର ବାପ ଅଭିଶାପରେ ତୁ, ମୁଁ, ଭାଇ ସମସ୍ତେ ଜର୍ଜରିତ, ସମସ୍ତେ। ତୁ ଦେଖିବୁ, ତୁ ଦେଖିବୁ ଦିନେ ଜୟା, ସେଇ ମାନଗୋବିନ୍ଦ ଦାସ ରଣକ୍ଷେତ୍ର ଠିଆ ହୋଇ ସେ ଦିନେ ଚିତ୍କାର କରି କହୁଥିବ, ମୋର ପୁଅ ଦରକାର, ମୋର ଝିଅ ଦରକାର, ମୋର ସ୍ତ୍ରୀ ଦରକାର, ମୋର ସମ୍ପର୍କ ଦରକାର। କେହି ସେ କଥା ଶୁଣିବେନି ରେ ଜୟା, କେହି ଶୁଣିବେନି।
ଅମର, ମୁଁ ଶୁଣିଲି।
ବାପା, ସେଦିନ ମୋ ବୋଉ ରାଣ ନିଅ ପାଇଁ ମୋ ଗହଣା ଗୁଡାକ ଫେରେଇ ଦେଇ ପାରିନଥିଲି, ହେଲେ ଆଜି ସେଇଥିପାଇଁ ଆସିଛି ବାପା। ହେଲେ ଆପଣଙ୍କ ଗହଣା ଗୁଡାକ ଆପଣ ନେଇଯିବେ, ସେ ଗହଣା ମୋର କଣ ହବ? ମୁଁ ହାରି ଯାଇଛି ବାପା, ମୁଁ ସବୁଦିନ ପାଇଁ ହାରି ଯାଇଛି।
ମା, ତୁ ଟିକେ ଚୁପ୍ କର, ମା, ତୁ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବେ? କାହିଁକି ଚୁପ୍ ରହିବି? ଝିଅର ବିଧବା ବେଶ ଦେଖି ଆପଣ କଣ ଖୁସି ନୁହନ୍ତି ବାପା? ଆପଣ କୁହନ୍ତୁ, ଜୟା ତା ଜୀବନ ସାଥୀଟିଏ ବାଛିବାରେ ସେ ତ କିଛି ଭୁଲ କଲାନି, କାହିଁକି ତା ପାଇଁ ଆପଣ ଏତେ ବଡ ନିଷ୍ଠୁର ହେଇଗଲେ? ଆପଣଙ୍କ ଅଭିମାନ ଆପଣଙ୍କୁ ବହୁତ ନିଷ୍ଠୁର କରିଦେଇଛି। ଆପଣଙ୍କ ପାଇଁ ଆପଣଙ୍କ ଝିଅ ବିଧବା ହେଇଗଲା। ଏଥର ଝିଅର ବିଧବା ବେଶ ଦେଖି ଆପଣ ଖୁସି ହୁଅନ୍ତୁ ବାପା, ଖୁସି ହୁଅନ୍ତୁ।
ଆଲୋ ଏଇ, ଏ କଥା ଶୁଣିଲେ କିଏ ଖୁସି ନ ହବ? ଆରେ ଏ ଜୟା, ତୋର ଏ କି ବେଶ? ଆରେ ଏ ଜୟା, ନାଇଁ ନାଇଁ ଜୟା, ନାଇଁ।
ସୁମିତ୍ରା,
ବୋଉଲୋ, ଏ ବୋଉ, ମୋର ଏଇ ହତଶ୍ରୀ ବେଶ ପାଇଁ ମୁଁ ଦାୟୀ ଲୋ ବୋଉ, ମୁଁ ଦାୟୀ।
ଆରେ ଏ ଜୟା, ତୋର ଏଇ ବେଶ ଦେଖିବା ପାଇଁ ମୁଁ କଣ ବଞ୍ଚି ରହିଥିଲି? ନାଇଁ, ଏଥିପାଇଁ ତ ହତ୍ୟାକାରୀ ବାପା ନାହିଁ।
ସୁମିତ୍ରା,
ତମେ ଚୁପ୍ କର। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ଜୀବନ ସାରା ମୁଁ ଚୁପ୍ ହେଇ ରହିଛି, ଆଜି କିନ୍ତୁ ମୁଁ ଚୁପ୍ ହେଇ ରହିପାରିବିନି। ତମ ପାଖରେ ସ୍ନେହ, ପ୍ରେମ, ସମ୍ପର୍କ ସବୁ ମୂଲ୍ୟହୀନ।
ସୁମିତ୍ରା,
ସ୍ତ୍ରୀ, ପୁଅ, ଝିଅ ସବୁ ସମ୍ପର୍କ ହଉଛି ମିଛ ସମ୍ପର୍କ। ତମେ ମୋ ସ୍ୱାମୀ ନୁହଁ, ତମେ ଗୋଟେ ଜହ୍ଲାଦ, ତମେ ଗୋଟେ ହତ୍ୟାକାରୀ।
ହେଲେ ବୋଉ, ତୁ ବାପାଙ୍କୁ କିଛି କହନା ବୋଉ, ବାପାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର ଲୋ ବୋଉ। ସେଥିପାଇଁ ମୁଁ ଦାୟୀ, ତୁ ବାପାଙ୍କୁ କିଛି କହୁନା, କିଛି ଦୋଷ ନାହିଁ ମୋ ବାପାଙ୍କର।
ଜୟା, ଏ ଜୟା, ଜୟା, ଜୟା,
କଣ ହେଇଛି ଆଲୋ, କଣ ହେଇଛି?
ଜୟା,
ଭାଇ, ମୁଁ ବିଷ ଖାଇ ଦେଇଛି।
ହେ ଭଗବାନ!
ବାପା, ତମେ ମତେ କ୍ଷମା କରିଦେବ ବାପା। ମୋ ଭୁଲକୁ ତମେ ମତେ କ୍ଷମା କରି।
ଜୟା, ଜୟା, ତମର କଣ ହେଲା ବୋଉ?
ଜୟା,
ତମେ କିଛି କହୁନ କାହିଁକି? କଣ ହେଇଛି ବୋଉ? କଣ ହେଇଛି ବୋଉ?
ଏ ବୋଉ, ବୋଉ, ତୁ କଥା କହ। ବୋଉ, ତୁ କଥା କହ। ଏ ବୋଉ।
ସୁମିତ୍ରା,
ତମେ ତାଙ୍କୁ ଛୁଇଁ ପାରିବନି। ତାଙ୍କ ସହିତ ତମର କୌଣସି ସମ୍ପର୍କ ନାହିଁ। ଏ ଘର ସହିତ ବି କୌଣସି ସମ୍ପର୍କ ନାହିଁ। ତମେ ଏ ଘରଟାକୁ ସବୁଦିନ ପାଇଁ ଗୋଟେ ନିଶ୍ଚ କରିଦବ। ହଁ, ନିଶ୍ଚ କରିଦବ।
ବନ୍ଦ କର,
ତମେ ଏତେ ବଡ ଚଟାଣ ଉପରେ ଠିଆ ହେଇ ସବୁଦିନ ପାଇଁ ଏକା ତମେ ହେଇଯିବ, ଏକା ବଞ୍ଚି ରହିବ, ଏକା ବଞ୍ଚି ରହିବ।
ବନ୍ଦ କର ମା, ତମେ ସବୁ ବନ୍ଦ କର, ବନ୍ଦ କର। ଏ ସୁମିତ୍ରା, ସୁମିତ୍ରା, ଥରେ ତମେ ଏମାନଙ୍କୁ କହିଦେଇ ଯାଅ ସୁମିତ୍ରା, ତମ ସହିତ ମୋ ସମ୍ପର୍କ କେବେ ମିଛ ନଥିଲା। ଥରେ ମାତ୍ର କହିଦିଅ ସୁମିତ୍ରା। ଏ ସୁମିତ୍ରା, ଥରେ ମାତ୍ର କହିଦିଅ, ମୋ ସହିତ ତମ ସମ୍ପର୍କ କେବେ ମିଛ ନଥିଲା, ମିଛ ନଥିଲା।
ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ସମସ୍ତଙ୍କ ମୋ ସପନା ବାପା, ଏଥିପାଇଁ ତମରି ପାଇଁ ଜୟା ବିଧବା ହେଇଗଲା, ତମରି ପାଇଁ ଜୟା ସ୍ୱାମୀ ମରିଗଲା, ତମ ପାଇଁ ସୁମିତ୍ରା ମରିଗଲା। ମୁଁ ମୋ ପରିବାରକୁ ଧ୍ୱଂସ କରିଦେଇଛି, ମୁଁ ମୋ ପରିବାରକୁ ଧ୍ୱଂସ କରିଦେଇଛି। I am the root of all devils. I am the culprit. ମୋର ଶାସ୍ତି ପାଇବା ଦରକାର। ୟେସ୍, ମୋର ଶାସ୍ତି ପାଇବା ଦରକାର। ମୁଁ ନିଜକୁ ଶାସ୍ତି ଦେବି, ମୁଁ ନିଜକୁ ଶାସ୍ତି ଦେବି। ୟେସ୍, ମୁଁ ନିଜକୁ ଶାସ୍ତି ଦେବି। ହଁ, ମୋ ନିଜକୁ ମୁଁ ଶାସ୍ତି ଦେବି, ମୋ ନିଜକୁ ମୁଁ ଶାସ୍ତି ଦେବି। I will suicide.
ନାଇଁ, ଆପଣ କଣ କହୁଛନ୍ତି ବାପା? ନାଇଁ।
ନା ଅମର, ତୁ ମତେ ରିଭଲଭରଟା ଦେଇଦେ, ରିଭଲଭରଟା ଦେଇଦେ ମତେ। ଆରେ ମୁଁ ବଞ୍ଚି ରହିବାର ସମସ୍ତ ଅଧିକାର ଯେତେବେଳେ ହରାଇ ସାରିଛି, ଆତ୍ମହତ୍ୟା କରିବା ଛଡ଼ା ମୋର କିଛି ଉପାୟ ନାହିଁ।
ନାଇଁ ବାପା, ନାଇଁ।
ସମସ୍ତଙ୍କ ଆଖିରେ ମୁଁ ଦୋଷୀ ସାବ୍ୟସ୍ତ ହେଇଗଲା ପରେ ମୋର ମରିଯିବା ଉଚିତ, ମରିଯିବା ଉଚିତ, ମରିଯିବା ଉଚିତ, ମରିଯିବା ଉଚିତ।
ତମେ ମରିଗଲେ ତମେ ନିଜକୁ କେବେ ହେଲେ କ୍ଷମା ପାଇବନି। ଆଗରୁ ଯଦି ଆଖିରେ ଲୁହ ଗଡ଼େଇଥାନ୍ତେ, ତାହେଲେ ଏ ପରିବାରଟା ଆଜି ଏତେ ବଡ ତଳକୁ ଖସି ଯାଇନଥାନ୍ତା।
ଓ ପ୍ଲିଜ, ଫର ହେଭେନ୍ ସେକ୍, ଆରେ ଅମର, ତାକୁ ଟିକେ କହ, ତୁ ସେ ଟିକେ ଚୁପ୍ ରହୁ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଆପଣ ସବୁବେଳେ କହିକି ଆସିଛନ୍ତି ଆମେ ସବୁଦିନ ଚୁପ୍ ରହିଛୁ। ଏଥର ଆପଣ ଚୁପ୍ ରହିବେ, ଆମେ ସବୁ କଥା କହିବୁ।
କଣ କହିଲୁ? ବାପା ଦଉଛୁ?
ନାଇଁ ଅମର, ନାଇଁ, ଏ ଅମର।
ନାଇଁ ବାପା, ଏଟା ନମାଲେ ଏଟା ମୁହଁ ପଡ଼ିଗଲାଣି। ଆପଣ ଟିକେ ରେଷ୍ଟ ନେବେ, ତାପରେ ମାଗିଦେବ।
ଶୁଣିଯାଅ, ଏ ରାସ୍ତାଟାକୁ ତମକୁ ଯେମିତି ନା।
ଦିନେ ନା ଦିନେ ଗ୍ରହଣ କରିବାକୁ ହବ। ତମେ ନିଶ୍ଚୟ ଗ୍ରହଣ କରିବା ରାସ୍ତାଟାକୁ।
ଓ, ତାହେଲେ ତୋର ଏତେ ଦୟା, ଏ ଘରୁ ଯିବୁ ନା ମୁଁ ବାଧ୍ୟ ହେଇକି ତଡ଼ିଦେବି?
ନା ନା, ମୁଁ ଏ ଘର ଛାଡ଼ି ଯିବିନି।
ତୁ ଯଦି ନ ଯାଉ ତାହେଲେ ତଣ୍ଟିଆ ମାରି ଘରୁ ବାହାର କରିଦେବି।
ନା, ମୁଁ କେବେ ହେଲେ ସେ ରାସ୍ତାକୁ ଚାଲିଯିବିନି, କେବେ ନୁହେଁ।
ତା ନହେଲେ ମୁଁ ତୋତେ ସୁଟ୍ କରିଦେବି।
ହଁ, ମାରିଦେଲେ ତମେ କେବେ ହେଲେ କ୍ଷମା ପାଇବନି। ଫାଶୀ ଖୁଣ୍ଟରେ ସବୁଦିନ ପାଇଁ ଝୁଲିଯିବ ଅମର ଦାସ, ସବୁଦିନ ପାଇଁ ଫାଶୀ ଖୁଣ୍ଟରେ ଝୁଲିଯିବ।
ତୋତେ ନୁହେଁ, ମୁଁ ଆଜି ମୋ ନିଜକୁ ନିଜେ ସୁଟ୍ କରିବି।
ନାଇଁ ନାଇଁ ଅମର, ନାଇଁ ନାଇଁ ଅମର, ନାଇଁ
କାଲି ସକାଳେ ଲୋକମାନେ କହିବେ ଏ ଅମର ଦାସଟା କେବଳ ତୋରି ପାଇଁ ମରିଛି। ମୁଁ ଆଜି ନିଜକୁ ନିଜେ ସୁଟ୍ କରିବି।
ନାଇଁ ନାଇଁ ଅମର, ନାଇଁ।
ୟେସ୍।
ତମକୁ ମୋର ଅମର, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି ଅମର। ଏ ସମ୍ପର୍କର ଯୋଡ଼ିଟାକୁ ଛିଡ଼େଇ ଦେଇ ମୁଁ ସବୁଦିନ ପାଇଁ ଚାଲିଯିବି। ଏଠି ଗୋଟିଏ ମୁହୂର୍ତ୍ତ ରହିପାରିବି ମୁଁ କେବେ ହେଲେ ତମ ଆଖିରେ ଲୁହ ଦେଖିବାକୁ ଚାହେଁନି ଅମର। ଯିବି ଅମର, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ।
ସମୟ ତୁଫାନେ ଶିଉଳି ଲାଗିଛି, କିଏ ଲଗେଇଛି କିଏ ବା ଜାଣିଛି। ସମୟ ତୁଫାନେ ଶିଉଳି ଲାଗିଛି, କିଏ ଲଗେଇଛି କିଏ ବା ଜାଣିଛି। ଦୁଃଖ ଆସେ ଦୁଃଖୀ ପାଇଁ ସିନା, ଦୁଃଖ ଆସେ ଦୁଃଖୀ ପାଇଁ ସିନା। ମାଟିଠୁ ଆକାଶ ବାଟ ଅନେକ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ଜୁଲି! ଓ ମାଇ ଗଡ୍, ମୁଁ କଣ କରିବି? ମୋ ପଛରେ ପୋଲିସ। ଜୁଲି,
କଣ ହେଇଛି? କଣ ହେଇଛି କୟାମତ?
ମୋ ପଛରେ ପୋଲିସ।
ହଁ, ପୋଲିସ?
ହଁ, ତିନି ତିନିଟା ଭ୍ୟାନ୍ ମୋ ପଛରେ ଫଲୋ କରିଛି। ସହର ସବୁ ରାସ୍ତାରେ ଚେକିଂ। ଯେମିତି ହେଲେ ମତେ 5 ଦିନ ଖଣ୍ଡେ ତମ ଘରେ ଲୁଚେଇ ଦିଅ।
Oh no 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 no, police check କରୁଛି ମାନେ ମୁଁ ଏତେ ବଡ ରିସ୍କ ନେଇପାରିବିନି।
ନୋ ଟେନସନ। ତମେ ତ କହିଥିଲ ମତେ ଲାଇଫ ପାର୍ଟନର କରିବ ବୋଲି।
ହଁ, କହିଥିଲି, କିନ୍ତୁ ଅମର ଦାସ ମଲା ପରେ, ତା ପୂର୍ବରୁ ନୁହେଁ।
ନୋ ଟେନସନ। ଆରେ ସେଇଟା ତ ମୋର ବାଁ ହାତ ଆଖେ। ମୁଁ ଚାହିଁବି ତ 5 ମିନିଟ ଭିତରେ ଅମର ଦାସର ପତ୍ତା ରହିବନି।
ସେଇଟା ମୁଁ କାମରେ ବିଶ୍ୱାସ କରେ, କଥାରେ ନୁହେଁ।
ଜୁଲି, ତୁ ମୋ ସହିତ ଚିଟ୍ କରିବାକୁ ବସିଛୁ, ହେଲେ କୟା ମୋ ସହିତ ଗଦ୍ଦାରି କଲେ ତୁ ହାୱା ପଲଟି ଯିବୁ, ହାୱା। ଅଲ ରାଇଟ୍, ପୋଲିସ ଚାଲିଗଲା ପରେ ପୁଣି ତୋ ସହିତ ମୁଲାକାତ ହବ।
ଏ କୟାମତ ହବ ବୋଲି ଜୁଲିର ଲାଇଫ ପାର୍ଟନର ନା, ବୋକା କୋଉଠିକାର ଇଡିୟଟଟା।
ଏ ଜୁଲି, ତୁ ମନେ ମନେ ନିଜକୁ ବହୁତ ଚାଲାକ ମନେ କରୁଛୁ ନା?
ତୁ ମୋ ଘରକୁ କାହିଁକି ଆସିଛୁ?
ତୋ ଘର? ଗୋଟେ ଝିଅ ଶାଶୁଘରକୁ ଚାଲିଗଲା ପରେ ତା ବାପ ଘରଟା ହଉଛି ତା ପାଇଁ ଗୋଟେ ଗେଷ୍ଟ ହାଉସ। ଆରେ ଏଟା ତୋ ଘର ଆସିଲା କୋଉଠୁ? ଏ ଘରେ ତ ତୁ ହଉଛୁ 2 ଦିନର କୁଣିଆ।
ମୁଁ ତତେ ପଚାରୁଛି, ତୁ ଏଠିକି କାହିଁକି ଆସିଛୁ?
କଣ ପାଇଁ ଆସିଛି? କାହିଁକି ଆସିଛି? ତତେ ଏଠାରୁ ଫେରେଇ ନବା ପାଇଁ।
ଫେରେଇ ନେବାକୁ? କିନ୍ତୁ କାହିଁକି?
ଅମର ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ତାଙ୍କ ପାଇଁ ଅସମ୍ଭବ ହେଇଯାଉଛି। ହଁ, ଅମର ତୋତେ ନ ପାଇଲେ ହୁଏତ ଆତ୍ମହତ୍ୟା କରିଦେଇ ପାରନ୍ତି। ମୋ ସୁନାଟା ପରା। ଚାଲ, ତୋ ଶାଶୁଘରକୁ ତୁ ଫେରି ଚାଲ ଜୁଲି, ଚାଲ।
ହଁ, ଖାଲି କଥାରେ କହିଦେଲେ ତୋ କଥା କଣ ସମସ୍ତେ ବିଶ୍ୱାସ କରିନେବେ?
ଆରେ କଥାରେ କଣ, ଅନେକ ମୁଁ ଚିନ୍ତା କରିଛି, ରାତି ରାତି ଅନିଦ୍ରା ହେଇ ସବୁ କଥା ମୁଁ ଭାବିଛି। ମୁଁ ଅମରକୁ ଡିଭୋର୍ସ କରିଛି। ମୋ ସୁନାଟା ପରା, ଏ ନେ ଡିଭୋର୍ସ ପେପରଟା ଦେ। ହଁ, ଚାଲ, ତୋ
ହେଲେ ତୋର ଏତେ ପରିବର୍ତ୍ତନ ମୁଁ କାହିଁ ବିଶ୍ୱାସ କରିପାରୁନି।
ଶାଶୁଘରକୁ ତୁ ଫେରି ଚାଲ ଜୁଲି। ଆଲୋ, ବିଶ୍ୱାସ କରିବୁ, ତୁ ନିଶ୍ଚୟ କରିବୁ। ଚାଲ, ତତେ ଅମର ପାଖରେ ପହଞ୍ଚେଇ ଦେଇ ସାରିଲା ପରେ ସବୁ କଥା ତୁ ନିଶ୍ଚୟ ବିଶ୍ୱାସ କରିବୁ। ହଁ, ତୋ ଶାଶୁ ଶ୍ୱଶୁର ତୋ ସ୍ୱାମୀ ତୋରି ଫେରିବା ବାଟକୁ ଚାହିଁ ରହିଛନ୍ତି। ତତେ ସେମାନେ କିଛି କହିବେନି। ମୋ ସୁନାଟା ପରା, ଚାଲ।
କିନ୍ତୁ ମୁଁ ଯାହା ସବୁ କରିଛି ଏସବୁ ମନେ ମୁଁ କେମିତି ଯିବି?
ଆରେ ସେମାନେ ତତେ ସେମାନେ କିଛି କହିବେନି, ତତେ ନିଶ୍ଚୟ ବୋହୂ ବୋଲି ଗ୍ରହଣ କରିନେବେ। ଚାଲ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି।
ମୁଁ ମୋ ଘରକୁ ନିଶ୍ଚୟ ଯିବି, ମୋ ଘରକୁ ମୁଁ ନିଶ୍ଚୟ ଯିବି। ଚାଲ, ଆମେ ଆମ ଘରକୁ ଯିବା, ଚାଲ।
ଚାଲ ଜୁଲି।
କୁଆଡ଼େ ବାହାରୁଛୁ ରେ ମା?
ବାପା, ମୁଁ ମୋ ଘରକୁ ଚାଲିଯିବି। ବାପା, ମୁଁ ମୋ ଶାଶୁ ଘରକୁ ଚାଲିଯିବି।
ଆଶ୍ଚର୍ଯ୍ୟ, ଆରେ ଆଜି ଏ କଣ ମୁଁ ଶୁଣୁଛି ରେ ମା?
ହଁ, ଆପଣ ଠିକ କଥା ଶୁଣିଛନ୍ତି। ଆପଣଙ୍କ ଝିଅ ଆଜିରେ ତା ଶାଶୁ ଘରକୁ ଚାଲିଯିବ।
ହେଲେ ତୁ କିଏ ରେ ମା?
ମୁଁ ସେଇ ଝିଅ, ମୋ ନାଁ ହେଉଛି ଶିଖା, ଯିଏ ଆପଣଙ୍କ ଝିଅ ଜୀବନରେ ଧୂମକେତୁ ଭଳି ଦେଖା ଦେଇଥିଲା।
ଆରେ ମା, କଣ ଲାଭ ପାଇଲୁ, କଣ ଲାଭ ପାଇଲୁ ତୁ? ଗୋଟାଏ ହସ ଖୁସିର ସଂସାରଟାକୁ ଉଜାଡ଼ି ଦେଇ କଣ ତୁ ଲାଭ ପାଇଲୁ ରେ ମା?
ନାଇଁ, ମୁଁ କ'ଣ କହୁଥିଲି କି ସେ କଥା ଆପଣଙ୍କୁ ଏଇନା କହିବାର ସମୟ ନାହିଁ। ଆପଣଙ୍କ ଝିଅ ପାଖରୁ ସବୁ କଥା ଆପଣ ନିଶ୍ଚୟ ଶୁଣି ନେବେ। ଚାଲ ଚାଲ ଜୁଲି,
ଆରେ ମା,
ଆମେ ଏଠାରୁ ଚାଲିଯିବା।
ତୁ କଣ ସତରେ ତୋ ଶାଶୁଘରକୁ ଚାଲିଯିବୁ?
ହଁ ବାପା, ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ ଆପଣଙ୍କୁ ବହୁତ ଭୁଲ ବୁଝିଛି, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ।
ହଁ ବାପା, ମୋ ଉଜୁଡ଼ା ସଂସାରକୁ ସଜାଡ଼ିବାକୁ ମୁଁ ନିଶ୍ଚୟ ଯିବି ବାପା, ମୁଁ ନିଶ୍ଚୟ ଯିବି।
ଆରେ ମା, ମୁଁ ବହୁତ ଖୁସି ରେ ମା।
ଆସୁଛି ବାପା।
ଏଇ ମୁହୂର୍ତ୍ତଟାକୁ ମୁଁ ଜୀବନ ସାରା ଅପେକ୍ଷା କରି ରହିଥିଲି।
ବାପା,
ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୁ ଉଜୁଡ଼ି ଯାଇଥିବା ସଂସାରଟାକୁ ତୁ ପୁଣି ସୁଧାରି ଦେ।
ବାପା,
ଯା ରେ ମା, ଆଉ ଡେରି କରନା, ଯା। ତୋ ବାଟକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଯା ରେ ମା, ଯା ତୁ।
ଆସୁଛି ବାପା।
ସତରେ ତମେ ବହୁତ ଦୟାବନ୍ତ ପ୍ରଭୁ। ମୋ ଜୁଲିର ଉଜୁଡ଼ି ଯାଇଥିବା ସଂସାରକୁ ପୁଣି ଯୋଡ଼ି ଦେଇଛ, ପୁଣି ଯୋଡ଼ି ଦେଇଛ, ତମେ ପୁଣି ଯୋଡ଼ି ଦେଇଛ।
ଜୁଲି କୁଆଡ଼େ ଗଲା?
ଜୁଲିକି ତୁ ଆଉ ପାଇବୁନି।
ପାଇବିନି ମାନେ?
ସେ ଅମର ପାଖକୁ ସବୁଦିନ ପାଇଁ ଚାଲି ଯାଇଛି।
ନାଇଁ, ସେ ଆଉ କାହାର ହୋଇପାରିବନି, ସେ କେବଳ ମୋର। ସେ ହୁଏତ ବେଶୀ ବାଟ ଯାଇନଥିବ। ବର୍ତ୍ତମାନ ମୁଁ ତାକୁ କିଡନାପ କରିନେବି।
ତୁ ତା ପାଖକୁ ଯାଇପାରିବୁନି, ଯାଇପାରିବୁନି ତୁ।
ତାହେଲେ ତୁ ମରିବୁ ଉମାକାନ୍ତ ଚୌଧୁରୀ।
ମରିଗଲେ ବି ମୁଁ ହସି ହସି ପ୍ରାଣ ଦେଇଦେବି। ଗୋଟାଏ ଝିଅର ଖୁସି ପାଇଁ ମୋ ଜୀବନଟା କଣ ଏତେ ବଡ?
No tension. ମୋ ସାମ୍ନାରୁ ହଟି ଯା କହୁଛି।
ନା, ମୁଁ ହଟିବିନି।
ହଟି ଯା କହୁଛି ଉମାକାନ୍ତ।
ନା।
ଆକାଶରେ ଜହ୍ନ ଅଛି ନାହିଁ ତ ଜୋଛନା, ବଗିଚାରେ ଫୁଲ ଅଛି ନାହିଁ ତ ବାସନା। ଆକାଶରେ ଜହ୍ନ ଅଛି ନାହିଁ ତ ଜୋଛନା, ବଗିଚାରେ ଫୁଲ ଅଛି ନାହିଁ ତ ବାସନା। ଭାଙ୍ଗିଯାଏ ମନର ମନ୍ଦିର, ଭାଙ୍ଗି ଯାଇଛି ମନର ମନ୍ଦିର, ଭାଙ୍ଗିଦେଲା ସ୍ନେହ କୋଣାର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ,
ସବୁ ସରିଯାଇଛି। ସ୍ୱର୍ଗ ପରି ଘରଟା ଆଜି ନର୍କ ପାଲଟି ଯାଇଛି। ମୁଁ ଆଜି ବୁଝିଛି, ଶାସନ ଦ୍ୱାରା କେବେ ଘର ଗଢ଼ି ହୁଏ ନା, ସମ୍ପର୍କ ଯୋଡ଼ି ହୁଏ ନା। କେବଳ ସେଥିପାଇଁ ସ୍ନେହ ଆଉ ପ୍ରେମ ଦରକାର। ସ୍ନେହ ପ୍ରେମ ବଳରେ ସମସ୍ତଙ୍କୁ ଆପଣାର କରି ହୁଏ, ସମସ୍ତଙ୍କୁ ଆପଣାର କରି ହୁଏ।
ଆପଣ ନିଜେ ଆପଣଙ୍କ ଭୁଲ ବୁଝିପାରିଛନ୍ତି, ଏଇଟା ହଉଛି ଆମ ପାଇଁ ବହୁତ ବଡ଼ କଥା।
ତୁ ପୁଣି ଏଠି କାହିଁକି?
ମୁଁ ଏଠିକି ରହିବା ପାଇଁ ଆସିନି। ଜୁଲି, ଯା, ବାପାଙ୍କୁ କ୍ଷମା ମାଗ, ଯା।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ ବାପା।
ଉଠ ମା, ଉଠ ମା, ଉଠ।
ଯା ଜୁଲି, ଅମରଙ୍କୁ କ୍ଷମା ମାଗ। ଅମର, ଜୁଲି କେବଳ ମୋରି ପାଇଁ ତମକୁ ଭୁଲ ବୁଝିଥିଲା।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଓକେ। ହେଲେ ଶିଖା, ତୁ?
ହଁ, ମୋ ପାଇଁ ଆପଣ ଚିନ୍ତା କରନ୍ତୁନି ବାପା, ମୁଁ ଯେମିତି ଆସିଥିଲି ଠିକ ସେମିତି ଭାବେ ମୁଁ ଏଠାରୁ ଚାଲିଯିବି।
ହେଲେ ମା, ତୋର ପରିଚୟ କଣ? ତୁ କିଏ?
ମୋ ପରିଚୟ ପାଇଲେ ଆପଣ କେବେ ହେଲେ ଖୁସି ହେବେନି ବାପା, କେବେ ବି ଖୁସି ହେବେନି। ମୁଁ ହଉଛି ଗୋଟେ ଯାତ୍ରା ପାର୍ଟିର ଝିଅ। ହଁ, ଅମର ମୋ ସ୍ୱାମୀ ନୁହନ୍ତି କି ମୁଁ ତାଙ୍କ ସ୍ତ୍ରୀ ନୁହେଁ, କି ତାଙ୍କ ସହିତ ମୋର କୌଣସି ସମ୍ପର୍କ ନଥିଲା। ହଁ, ଆପଣଙ୍କ ବଡ଼ ପୁଅକୁ ମୁଁ ଦିନେ ଭଲ ପାଉଥିଲି। ତାଙ୍କର ଇଙ୍ଗିତରେ ଏ ଘରକୁ ଆସି ଏମିତି ପ୍ରକାର ମୁଁ ଅଭିନୟ କଲି। ଏ ଅଭିନୟ କରିବା ଭିତରେ ଯଦି କିଛି ମୋର ଭୁଲ ହେଇଯାଇଥାଏ, ଆପଣ ମୋତେ କ୍ଷମା କରିଦେବେ ବାପା, ଆପଣ ମୋତେ କ୍ଷମା କରିଦେବେ।
ଆଉ ମୁଁ କହୁ ସତ କି? ଏ ଆଶା କ'ଣ ମୋ ଭଉଣୀ? ଏ ଶିଖା କ'ଣ ମୋ ଭଉଣୀ ନା ମୁଁ ତା ଭାଇ? ଏ ମୁଁ ଏ ଛୋଟ କାଳିଆ ଯାତ୍ରା ପାର୍ଟିର ଗୋଟେ ମ୍ୟାନେଜର।
ହଁ, ମୁଁ ଆସୁଛି ବାପା, ଆପଣ ମୋତେ କ୍ଷମା କରିଦେବେ। ମୁଁ ଆସୁଛି। ହଁ, ମୁଁ ଆସୁଛି।
ମା, ଆରେ ମା, ଏ ଘର ସହିତ ତୋ ସମ୍ପର୍କ ସିନା ମିଛ, ହେଲେ ମୋ ପୁଅ ସମର ସହିତ ତୋ ସମ୍ପର୍କ ତ ମିଛ ନୁହେଁ।
ବାପା।
ହଁ ରେ ମା, ମୁଁ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି, ଘରର ବୋହୂ ହେବା ପାଇଁ କେବେ ବଂଶ ବୁନିୟାଦ କିମ୍ବା ଷ୍ଟାଟସ୍ ଜରୁରୀ ନୁହେଁ। ସେଥିପାଇଁ ଦରକାର ହଉଛି ମଣିଷ ପଣିଆ। ଆଉ ସେ ମଣିଷ ପଣିଆ ତୋରି ପାଖରେ ଅଛି ରେ ମା। ତେଣୁ ମୁଁ ଆଜି ସ୍ୱୀକାର କରୁଛି, ତୁ ହଉଛି ମୋ ଘରର ବଡ଼ ବୋହୂ। ହଁ, ଏ ସମର, ସମର,
ବାପା।
ଦେଖ ରେ ବାପା।
ମତେ ଡାକିଥିଲେ ବାପା?
ହଁ, ମୁଁ ଆଜି ମୋର ଭୁଲ ବୁଝିପାରିଛି।
ବାପା,
ମୁଁ ଏ ଶିକ୍ଷାକୁ ମୁଁ ମୋ ବଡ଼ ବୋଉର ମାନ୍ୟତା ଦଉଛି।
ବାପା।
ହଁ, ଆ ଶିଖା, ଆ।
ଏଠି ପ୍ରେମ ସତ, ଏଠି ସ୍ନେହ ସତ, ଏଠି ହସ ସତ, ଲୁହ ସତ। ଏଠି ପ୍ରେମ ସତ, ଏଠି ସ୍ନେହ ସତ, ଏଠି ହସ ସତ, ଲୁହ ସତ। ରାତି ବଦଳିଲେ ଦିନ ବି ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମନ ବଦଳିଲେ, ଦେହ ବଦଳିଲେ, ବଦଳି ଯାଏ ସବୁ ସମ୍ପର୍କ। ସତ ସମ୍ପର୍କ, ସତ।